ମାର ବକ୍ଷରୁ ରକତ ନିଗାଡ଼ି ଅମୃତର ଧାରା କରିନାହ କିରେ ତୁମେ ପାନ? ହୀନମନ୍ୟତାର ଶିକାର ହଉଛ, ନାହିଁ କି ତମର ସ୍ୱାଭିମାନ? ଉଠରେ ଉଠରେ, ଜାଗ୍ରତ ହୁଅ ମୋ ଶିକ୍ଷକ ଭଉଣୀ ଭାଇ। ଉଠରେ ଉଠରେ, ଜାଗ୍ରତ ହୁଅ ମୋ ଶିକ୍ଷକ ଭଉଣୀ ଭାଇ। ହୀନମନ୍ୟତାର ଶିଙ୍କୁଳି ଛିଡ଼ାଇ ଲଢ଼ିବା ନିଜର ହକ୍ ପାଇଁ।
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ରାଜରାସ୍ତାରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଏଠି ଆଜି ରଣହୁଙ୍କାର ଦେଉଛନ୍ତି। ଆଜି ଗାନ୍ଧୀ ମାର୍ଗରେ ସେମାନେ ବିକ୍ଷୋଭ କରୁଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଅଧିକାର ପାଇଁ। ଆଜିର ଏ ଆନ୍ଦୋଳନ ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ସଂଘ ଆଜି ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଆଜି ଆନ୍ଦୋଳନ କରୁଛନ୍ତି। ଏବଂ ଆମେ କଥା ହେବା କ'ଣ ଅଛି ସେମାନଙ୍କ ପ୍ରମୁଖ ଦାବି, କ'ଣ ପାଇଁ ଆଜି ଗାନ୍ଧୀ ମାର୍ଗରେ ସେମାନେ ଧାରଣା ଦେଇଛନ୍ତି, ଅନାହାରରେ ସେମାନେ ନିଜର ହକ୍ ପାଇଁ ଆଜି ଲଢ଼େଇ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ତ ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ପ୍ରାଥମିକ ବିଦ୍ୟାଳୟ ସଂଘର ସାର୍ମାନେ ଅଛନ୍ତି, କଥା ହେବା କ'ଣ ପାଇଁ, କାରଣ ଏମାନେ ହେଲେ ସେଇ ଗୁରୁ ଯେଉଁମାନେ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦେଇଥାନ୍ତି। ଆଜି ଏମାନେ ରାଜରାସ୍ତାରେ କ'ଣ ପାଇଁ? ସାର୍, କାହିଁକି, ଆପଣ କେଉଁଠୁ ଆସିଥିଲେ?
ମୁଁ ଗଞ୍ଜାମରୁ ଆସିଛି। ଆମେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆନ୍ଦୋଳନ ଡାକରାରେ ଏଠି ସମସ୍ତେ ଗାନ୍ଧୀ ମାର୍ଗରେ ସମାବେଶ ହେଇଛୁ। ଆମେ ଚାରି ଦଫା ଦାବି ନେଇ ଏଠାକୁ ଆସିଛୁ, କାହିଁକିନା ଆମେ ଅନେକ ବର୍ଷ ହେଲା ଦାବି କରି ଆସୁଛୁ, ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି ଏ ଗୁରୁ ଗର୍ଜନ। ବର୍ତ୍ତମାନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦିବସ ଦିନ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ହୋଇଥିବା ସ୍କିମାଟିକୁ ରେଗୁଲାର କରିବା ପାଇଁ କହିଛନ୍ତି, କିନ୍ତୁ ତାର ନୋଟିଫିକେସନ୍ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। ତେଣୁ ଆମର ପ୍ରଥମ ଦାବି ହେଲା, ତୁରନ୍ତ ନୋଟିଫିକେସନ୍ ବାହାର କରନ୍ତୁ। ଦ୍ୱିତୀୟରେ, ଆମେମାନେ ଯେଉଁ 6 ବର୍ଷ, 8 ବର୍ଷ ଠିକା ନିଯୁକ୍ତି ଭାବେ ଓଡ଼ିଶା ସରକାରରେ କାମ କରିଛୁ, ସେଇ ଠିକା ନିଯୁକ୍ତି ପିରିୟଡ଼କୁ ପୁଣି ନିୟମିତ କାର୍ଯ୍ୟକାରୀ ଗ୍ରହଣ କରି, ଗଣନା କରି ତାକୁ ନୋସନାଲି 6ଟା ଆଉ 8ଟା ଇନକ୍ରିମେଣ୍ଟ ଦିଅନ୍ତୁ। ତା ସହିତ NEP 2020 ଲାଗୁ କଲେ, RTE rule ଅନୁସାରେ ଯଦି କେନ୍ଦ୍ରର ସବୁ ରୁଲ୍ ଏଠି ଲାଗୁ ହେଲା, ତାହେଲେ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଅନ୍ତୁ, ଯାହାକି ଲେଭଲ୍ 9 ବା ଆମର 35,400 ତାର ବେସିକ୍ ପେ। ତାପରେ ଆମର ଅଛି ଓଲ୍ଡ ପେନସନ୍। ଯଦି ସାରା ଭାରତରେ ଆମର MLA, MP, ମନ୍ତ୍ରୀ ସମସ୍ତେ ନେବେ ଓଲ୍ଡ ପେନସନ୍, ତାହେଲେ ଆମ ପାଇଁ କାହିଁକି NPS, UPS? ତେଣୁ ଆମକୁ ମଧ୍ୟ ଓଲ୍ଡ ପେନସନ୍ ଦିଅନ୍ତୁ। ଆମେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ବିରୋଧୀ ଦଳ ନେତା ଥିବା ସମୟରେ ଆମର ଏଇ ଜାଗାରେ ଆନ୍ଦୋଳନକୁ ଆସି ଆମକୁ କହିଥିଲେ ଯେ ଆପଣମାନଙ୍କ ଦାବି ନ୍ୟାଯ୍ୟ ଦାବି, ସରକାର ଶୁଣିବା ଉଚିତ, ଆଉ ଯଦି ତାଙ୍କ ସରକାର ଆସେ ଆମେ ପାଳନ କରିବୁ। ତାହେଲେ କାହିଁ ସରକାର ଆସି 15 ମାସ ହେଇଗଲା, କିନ୍ତୁ ସରକାର ଆମ କଥା ଜମା ଶୁଣିନାହାନ୍ତି। ଗୁରୁ ଦିବସ ପଳେଇଲା, ଆମେ ଭାବୁଥିଲୁ ଗୁରୁ ଦିବସରେ ଆମ ପାଇଁ କିଛି ଭେଟି ମିଳିବ, ତାହା ବି ହେଇପାରିଲା ନାହିଁ। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ସାରା ଓଡ଼ିଶା ଜାଣିଲେଣି ଆପଣ ଜଣେ ବିଦ୍ୟାଳୟର ଶିକ୍ଷକ ଥିଲେ, କିନ୍ତୁ ଆପଣ ମଧ୍ୟ କୌଣସି ଏକ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ସେଇ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଆଜି ଆପଣଙ୍କୁ ଅନୁରୋଧ କରୁଛନ୍ତି, ହାତ ଧରି ହାତ ଗୋଡ଼ ଧରୁଛୁ, ଆମେ ନେହୁରା ହେଉଛୁ ରାଜରାସ୍ତାରେ ଯେ ଅତି ଶୀଘ୍ର ଆମର ସମସ୍ତ ଦାବିକୁ ପୂରଣ କରନ୍ତୁ ଆଉ ଆଜି ହିଁ ଘୋଷଣା କରନ୍ତୁ। ଫଳରେ ଏ ଶିକ୍ଷକ ସମାଜ ତାଙ୍କ ବିଦ୍ୟାଳୟକୁ ଫେରିବେ ଏବଂ ପିଲାଙ୍କ ପାଠପଢ଼ାରେ କାମ ନେବେ। କାହିଁକିନା ଆସନ୍ତା 22 ତାରିଖ ଠାରୁ ପିଲାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିବ। ସେ ପିଲାଙ୍କ ପାଇଁ ଆମର ମନ ସେଠି ଥିଲେ ମଧ୍ୟ ଆପଣଙ୍କର କାର୍ଯ୍ୟକଳାପ ପାଇଁ ଆମେ ବାଧ୍ୟ ଏଇଠି ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ହେ ସରକାର, ଆମ ଦାବି ଶୀଘ୍ର ପୂରଣ କରିଦିଅ।
ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ଏ ଯେଉଁ ମନମୁଖୀ ନୀତି ଯୋଗୁଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ଓଡ଼ିଶାର ଶିକ୍ଷା ଆଉ ଶିକ୍ଷକଙ୍କର ଉନ୍ନତି ପାଇଁ ଆମେ ଆଜି ରାଜରାସ୍ତାରେ PST ଆନ୍ଦୋଳନ ଡାକରାରେ ଆଜି ଆମେ ସମସ୍ତେ ଏଠି ଛିଡ଼ା ହେଇଛୁ। ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତିକୁ ବନ୍ଦ କରିବା ପାଇଁ ଓଡ଼ିଶାର ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଦେବା ଦରକାର ଏବଂ ଶିକ୍ଷା ଆଉ ଶିକ୍ଷକମାନଙ୍କର ଉନ୍ନତି କିପରି ହେବ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ସରକାର 2017 ମସିହାରେ ଆନ୍ଦୋଳନ କରିଥିଲୁ, ସରକାର ଦାବି ପୂରଣ କରିବା ପାଇଁ ରାଜି ହୋଇଥିଲେ। 2022 ମସିହାରେ ଏଇ ଗଛ, ପାଣି, ପବନ ସମସ୍ତେ ସାକ୍ଷୀ ଅଛନ୍ତି। ମୋହନ ସରକାର ଆସିକି ଆମକୁ କହିଥିଲେ, ଯଦି ଆମେ ସରକାରକୁ ଆସିବୁ ତାହେଲେ ତୁମ ପ୍ରାଥମିକ ଶିକ୍ଷକଙ୍କର ଯାହା ଯାହା ଦାବି ଆମେ ପୂରଣ କରିବୁ। ଯଦି ସରକାର ସମସ୍ତଙ୍କର ଦାବି ପୂରଣ କରୁଛନ୍ତି, ଆମର ଦାବି କାହିଁକି ପୂରଣ କରିବେ ନାହିଁ? ଆମର ଦାବି ହେଲା ଯେଉଁ ସ୍କିମେଟିକ୍ ନିଯୁକ୍ତି ଚାଲିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଶିକ୍ଷା ସ୍ତରରେ। ଯଦି ହାଇସ୍କୁଲରେ କଣ୍ଟ୍ରାଚୁଆଲ ନିଯୁକ୍ତି ବନ୍ଦ କରାଗଲା, ପ୍ରାଥମିକ ଶିକ୍ଷକ ଯେଉଁ ଗୁରୁ ଦିବସରୁ କୁହାଯାଇଛି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ସ୍କିମାଟିକ୍ ନିଯୁକ୍ତି ବନ୍ଦ କରାଯିବ, ଏହାର ଜିଓ ତୁରନ୍ତ ବାହାର କରାଯାଉ। ଏବଂ ଯେ ଆମ ପ୍ରାଥମିକ ବ୍ୟବସ୍ଥା ଶିକ୍ଷାରେ ଯଦି ଆରଟିଇ ନିୟମ NEP 2020 ଲାଗୁ କରାହେଲା, ଆଉ ସେଥିପାଇଁ ଆମେ ଏବେ ବିଭିନ୍ନ ପ୍ରକାରର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଶିଶୁ ବାଟିକା ପିଲା ଜଏନ୍ କଲେ ତାଙ୍କୁ ଶିଶୁ ସେବିକା ନିଯୁକ୍ତି କରାଯିବ। ନ କରାଯାଇ ଆମେ ପ୍ରାଥମିକ ଶିକ୍ଷକମାନେ ସେଇ କାମ କରୁଛୁ। ବିଭିନ୍ନ କାମ ଆମକୁ ଯୋଗାଇ ଦେବା ଦ୍ୱାରା ଆମର ଶିକ୍ଷା ଭୁଷୁଡ଼ି ପଡ଼ୁଛି। ଆମେ ପିଲାମାନଙ୍କୁ ପଢ଼େଇ ପାରୁନୁ। ଆମ ସରକାର ମଧ୍ୟ ଆମକୁ ଆମର କେନ୍ଦ୍ରୀୟ ହାରରେ ଦରମା ଦେବା ଦରକାର, ନ ଦେଇ ଆମକୁ ଖଟଉଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ତେଣୁ ଆମର ନ୍ୟାଯ୍ୟ ଦାବି କ'ଣ ଯେ ସ୍କିମାଟିକ୍ ଉଚ୍ଛେଦ ହେଉ, ଆମର କେନ୍ଦ୍ରୀୟ ହାରରେ ଦରମା ମିଳୁ, ଓଲ୍ଡ ପେନସନ୍ ଉଚ୍ଛେଦ କରାଯାଉ। ଏହି ଦାବି ସରକାର ତୁମେ ମାନିନିଅ। ଯଦି ନ ମାନିବ, ତାହେଲେ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ନବୀନ ସରକାର ଯେମିତି ଭୁଷୁଡ଼ି ପଡ଼ିଥିଲା, ଆପଣଙ୍କର ସରକାର ଭୁଷୁଡ଼ି ଯିବ। ଏଇଟା ମୋର ଆପଣଙ୍କ ନିକଟରେ ବଜ୍ର ଶପଥ।
ଆମେ ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ ବାରମ୍ବାର ଆମେ ଏଇ ପିଏମ୍ଜି ମାର୍ଗରେ ଚାକିରି କଲା ଦିନଠୁ ମଲା ପର୍ଯ୍ୟନ୍ତ ବୋଧେ ଧାରଣାରେ ଏମିତି ବସିବୁ। ଆମକୁ ସବୁବେଳେ ସରକାର, ଯେଉଁ ସରକାର ଆସନ୍ତୁ, ଅଣଦେଖା କରାଯାଉଛି। ଶିକ୍ଷାର ଉନ୍ନତି ନହେଲେ ଦେଶର ଉନ୍ନତି ହୋଇପାରିବନି। ମାନବ ସମ୍ବଳର ବିକାଶ ପାଇଁ ଶିକ୍ଷାର ଆବଶ୍ୟକତା। ଏଇ ଆମ ସାରା ଓଡ଼ିଶାରେ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ପିଲା ପଢ଼ୁଛନ୍ତି, ଆପଣ ଦେଖନ୍ତୁ, ସାଧାରଣତଃ ମୂଲିଆ, କୃଷକ ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି ଏବଂ 80,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଛି, ସେଠି କେବଳ ସରକାରୀ ବାବୁମାନଙ୍କର ପିଲା ସେଠି ପଢ଼ୁନାହାନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ କଥା ପ୍ରସ୍ତାବ ରଖିଥିଲୁ ଯେ ଶିକ୍ଷା ବିଭାଗରେ ଆମର ଯେଉଁ ନିଯୁକ୍ତି ହେଉଛି ବା ପ୍ରାଥମିକ ଶିକ୍ଷା ବିଭାଗରେ ସମସ୍ତ ସରକାରୀ କର୍ମଚାରୀ ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ମନ୍ତ୍ରୀଙ୍କ ପିଲା ଯେଉଁଠି ପଢ଼ିବ, ଚାଷୀ ପିଲା ବି ମଧ୍ୟ ସେଇଠି ପଢ଼ିବ, ଚା ଦୋକାନୀ ପିଲା ମଧ୍ୟ ସେଇଠି ପଢ଼ିବ। ତେଣୁ ଆପଣ ପାତର ଅନ୍ତର ନୀତି କରି ଘରୋଇ ବିଦ୍ୟାଳୟକୁ ପ୍ରୋତ୍ସାହନ ଦେଇ ସରକାରୀ ସ୍କୁଲକୁ ବନ୍ଦ କରିବା ପାଇଁ ଗୋଟାଏ ହୀନ ଚକ୍ରାନ୍ତ ପ୍ରୟାସ ଚଲେଇଛନ୍ତି। ଦାବି ତ ବନ୍ଦ ହେଇଗଲା, ଆଗାମୀ ଦିନରେ ଆପଣ ଦେଖିବେ ଯେ ପିଲାମାନେ ଆଉ ସରକାରୀ ବିଦ୍ୟାଳୟରେ ନଥିବେ। କାରଣ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଯେଉଁ ଜିନିଷ କେବଳ ଘରୋଇକରଣ କରିବା ପାଇଁ ତାଙ୍କର ମୂଳ ଲକ୍ଷ୍ୟ, ଦାବି ପୂରଣ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଆମର 4 ଦଫା ଦାବି ନେଇ ଯେତେବେଳେ ଏଇ ପିଏମ୍ଜି ମାର୍ଗରେ 2022 ମସିହାରେ ଆନ୍ଦୋଳନ କରାଯାଇଥିଲା, ନୂତନ ପେନ୍ସନ୍ ପ୍ରତ୍ୟାହାର କରି ଆମର ପୁରୁଣା ପେନ୍ସନ୍ ଆମକୁ ଦିଆଯାଉ, କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ, ଠିକା ନିଯୁକ୍ତି ବନ୍ଦ କରାଯାଉ, ସମସ୍ତ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ ସରକାର ଆସିଲେ ଆପଣଙ୍କର ଦାବି ତନ ତନ କରି ପୂରଣ କରିବୁ। ବର୍ତ୍ତମାନ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପାଖରେ ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି।
ଲାଗୁଛି ସରକାର ଶୁଣିବେ ଆପଣଙ୍କ ଦାବି?
ଆମେ ତ ଆଶା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ବିଭିନ୍ନ ସଂଗଠନ ଆସି ବିଭିନ୍ନ ଆନ୍ଦୋଳନ କରିକି ସରକାରଙ୍କୁ କହୁଛନ୍ତି ଆମେ ବିଚାରକୁ ଯାଉଛୁ। କିନ୍ତୁ ଯଦି ଏ ଦାବି ନ ଶୁଣନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ ଇଲେକ୍ସନରେ ଯାହା ହେବ, ଏଇ ଶିକ୍ଷକ ସମାଜ ସାରା ଭାରତରେ ଜବାବ ଦେବ।
ମୋର ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଦେବି ଯେ ଆମେ ଆଜି କାହିଁକି ପ୍ରାଥମିକ ଶିକ୍ଷକମାନେ ଏକତ୍ରିତ ହେଇଛୁ। କାରଣ ବିଗତ ଦିନରେ ଆମର ଯେତେବେଳେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ ଆମ ସହିତ ଗୁରୁ ଦିବସରେ ସାମିଲ ହୋଇଥିଲେ ଏବଂ ଶିକ୍ଷକଙ୍କର ଦାବି ନ୍ୟାଯ୍ୟ ଦାବି ବୋଲି କହିଥିଲେ ଏବଂ ଯାହାକୁ ସେ ସରକାର ଆସିଲେ ପୂରଣ କରିବେ ବୋଲି କହିଥିଲେ। ତେଣୁ ମୁଁ ସେଇ ଲୋକଙ୍କର ମୁଖ୍ୟମନ୍ତ୍ରୀକି କହିବାକୁ ଚାହେଁ, ହେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ତୁମେ ଆମକୁ ଦେଇଥିବା କଥାର ପ୍ରତିଶ୍ରୁତିକି ରକ୍ଷା କର ନା ଭୁଲି ଯାଇଛ? ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଗୁରୁ ଦିବସରେ ଆମ୍ଭ ସଙ୍ଗତେ ଥିଲେ, ଶିକ୍ଷକଙ୍କ ଦାବି ମାନ ନ୍ୟାଯ୍ୟ ବୋଲି କହିଲେ, ହେଲେ ସେ କଥା ସତେ ପାଶୋରି ଦେଲେ ନା ଆମ୍ଭକୁ ପୂର୍ବ ପରି ଅବହେଳିତ କଲେ। ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ପିଟୁକି ମାରୁଛ ଛାଟ, ପେଟକୁ ନ ମାର ନାତ, ଆମ୍ଭେ କି ଦୋଷ କଲୁ, ଆମ୍ଭେ କି ଦୋଷ କଲୁ? ଯଦି କରିଅଛୁ ଦୋଷ, ମୁଖେ ଭରି ଦିଅ ବିଷ। ଯଦି କରିଅଛୁ ଦୋଷ, ମୁଖେ ଭରି ଦିଅ ବିଷ। ଏ ଶିକ୍ଷକ ସମାଜ ଯାଉ ନିପାତ ହୋଇ, ବାରେ ନିପାତ ହୋଇ। ତୁମ୍ଭ ରାଜକୋଷେ ଋଣ ବୋଝ ପଡ଼ିବ ନାହିଁ, ବାରେ ନିପାତ ହୋଇ। ଏ ମାନ୍ୟବର ଗୁହାରି ଶୁଣ ଗୁରୁମାର। ଆଜ୍ଞା।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି ସରକାର, ଆପଣ କ'ଣ କରିବେ?
ଆଗାମୀ ଦିନରେ ଆହୁରି ବୃହତ୍ତର ଆନ୍ଦୋଳନ ହେବ। ଆମେ ଚାହିଁବୁ ଯେ କେନ୍ଦ୍ରୀୟ ହାରରେ ବେତନ ଦେବା। ଯଦି 22ଟି ରାଜ୍ୟ ଦେଉଛି, ମୋ ରାଜ୍ୟ କାହିଁ ଦେବନି? ଉତ୍କଳ କଳା ରାଜ୍ୟ ଉତ୍କଳ ବୋଲି କହୁଛନ୍ତି, ତେବେ ମୋ ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି ନିର୍ଯାତିତ, ଅବହେଳିତ। ଏହା କ'ଣ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁନାହିଁ? ମୋ ରାଜ୍ୟର ମନ୍ତ୍ରୀ ଏଇ ବରପୁତ୍ର ଯଦି ଯାଇକି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ପଦରେ ଅଧିଷ୍ଠିତ, ସେ ମୋ ରାଜ୍ୟର ଶିକ୍ଷକମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ମୁଁ କେନ୍ଦ୍ର ମୁଖ୍ୟମନ୍ତ୍ରୀକୁ ବିନମ୍ର ହାତ ଯୋଡ଼ି ଅନୁରୋଧ କରି କହିବି, ଶିକ୍ଷିକା ଭଉଣୀ ଆଜି କରେ ମାଗୁଣି, ବାରେ କରେ ମାଗୁଣି, ସତେ କି ଭରିବେ ତାର ପଣତ କାନି, ତାର ପଣତ କାନି। ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଶିକ୍ଷିକା ଭଉଣୀ ଆଜି କରେ ମାଗୁଣି, ସତେ କି ଭରିବେ ତାର ପଣତ କାନି। ତେଣୁ ମୁଁ ମୋର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରିବି, ମୋ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମ୍ମାନ ରକ୍ଷା କରନ୍ତୁ। ପ୍ରାଥମିକ ଶିକ୍ଷା ହେଉଛି ଦେଶର ମୂଳଦୁଆ, ଉଚ୍ଚ ଶିକ୍ଷା ତାର ଛାତ। ମୂଳଦୁଆକୁ ଦୁର୍ବଳ କରି ସୁନ୍ଦର ଛାତର ପରିକଳ୍ପନା ନିମିତ୍ତ ବାହୁଲ୍ୟ ମାତ୍ର। ପ୍ରାଥମିକ ଶିକ୍ଷା ହେଇପାର ମାର ଦଦରା ପଣତ କାନି, କିନ୍ତୁ ମାଉସୀର ଦାମୀ ପାଟ ଶାଢ଼ୀ ଠାରୁ 100 ଗୁଣରେ ଶକ୍ତ। ଯଦି ଆମ ଦାବି ଶିକ୍ଷକ ସରକାର ନ ଶୁଣନ୍ତି, ତାହେଲେ ସରକାରଙ୍କୁ କହିବୁ, ମୋର ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ କହିବି, ମାର ବକ୍ଷରୁ ରକତ ନିଗାଡ଼ି ଅମୃତର ଧାର କରିନାହଁ କିରେ ତୁମେ ପାନ? ହୀନ ମାନ୍ୟତାର ଶିକାର ହଉଛ, ନାହିଁ କି ତମର ସ୍ୱାଭିମାନ? ଉଠରେ ଉଠରେ ଜାଗ୍ରତ ହୁଅ ମୋ ଶିକ୍ଷକ ଭଉଣୀ ଭାଇ, ଉଠରେ ଉଠରେ ଜାଗ୍ରତ ହୁଅ ମୋ ଶିକ୍ଷକ ଭଉଣୀ ଭାଇ। ହୀନମାନ୍ୟତାର ଶିଙ୍କୁଳି ଛିଡ଼ାଇ ଲଢ଼ିବା ନିଜର ହକ୍ ପାଇଁ, ଲଢ଼ିବା ନିଜର ହକ୍ ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆମେ ଥିଲୁ ଆଜି ରାଜଧାନୀ ଭୁବନେଶ୍ୱରରେ। ଆଜି ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ସଂଘ ଆଜି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆପଣମାନେ ଦେଖିଲେ, ମା ମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କାନି ପାତି ଭିକ ମାଗୁଛନ୍ତି। ସରକାର ତାଙ୍କ ଅଧିକାର, ସରକାର ତାଙ୍କ ଦାବି ଶୁଣନ୍ତୁ, ସରକାର ଏମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଆଉ ଯଦି ସରକାର ଏମାନଙ୍କ ନ୍ୟାୟ ନ ଶୁଣନ୍ତି, ଏମାନଙ୍କୁ ଅଧିକାର, ଏମାନଙ୍କ ନ୍ୟାଯ୍ୟ ଅଧିକାର ପ୍ରଦାନ ନ କରନ୍ତି, ଏମାନେ ଏମିତି ରାଜଧାନୀ ରାଜରାସ୍ତାରେ ଅନାହାର ରହିବେ। ବିଶ୍ୱାସ ଅଛି ସରକାରଙ୍କ କର୍ଣ୍ଣପାତ ହେବ, ସରକାର ଏମାନଙ୍କ ଦାବି ଶୁଣିବେ, ଏମାନଙ୍କୁ ଅଧିକାର ପ୍ରଦାନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।